ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଓ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବେ। ଔଷଧ କେଉଁଠୁ ଆସୁଥିଲା ଓ କେଉଁଠିକୁ ଯାଉଥିଲା, ତାହାର ତଦନ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଛନ୍ତି। କୌଣସି ରୋଗୀ ମେଡିସିନରୁ ବଞ୍ଚିତ ହେଉନାହାନ୍ତି। ଗତକାଲି କଟକ କନିକା ଛକରେ 69 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରିଥିଲା ଡ୍ରଗ୍ସ ଡିପାର୍ଟମେଣ୍ଟ। କନିକା ଛକ ନିକଟରେ ଥିବା ଏକ ମେଡିସିନ ହୋଲସେଲ ଗୋଦାମରେ ଚଢ଼ାଉ କରାଯାଇ ଏହି ସବୁ ନକଲି କରୋନା ମେଡିସିନକୁ ଜବତ କରାଯାଇଛି। ଉତ୍ତରପ୍ରଦେଶର ମାକ୍ସ ରିଲିଫ ହେଲ୍ଥ କେୟାର ନାମକ କମ୍ପାନୀରୁ ଏହି ଔଷଧ ଆସୁଥିଲା। ହୋଲସେଲର ବିରୋଧରେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇଛି। ଯେଉଁ କମ୍ପାନୀ ଏହି ସବୁ ଔଷଧ ପ୍ରସ୍ତୁତ କରୁଥିଲା, ତାହାର କୌଣସି ଲାଇସେନ୍ସ ନଥିବା ଜଣାପଡ଼ିଛି। ଜବତ ମେଡିସିନ ମଧ୍ୟରେ କରୋନା ରୋଗୀଙ୍କ ଲାଗି ବ୍ୟବହାର ଫାଭିପିରାଭିର ମେଡିସିନ ମଧ୍ୟ ରହିଛି। ରାଜ୍ୟରେ ଧୀରେ ଧୀରେ ଅନଲକ୍ ଆରମ୍ଭ ହେବ। ଅନ୍ୟ ରାଜ୍ୟମାନେ ବି ଏହି ପନ୍ଥା ଅବଲମ୍ବନ କରିଛନ୍ତି। କିଛି କଟକଣା କୋହଳ ହେବ, କିଛି କଟକଣା ପୂର୍ବପରି ବଳବତ୍ତର ରହିବ। ଅନଲକ୍ ପାଇଁ ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସମସ୍ତ ଜିଲ୍ଲାଗୁଡ଼ିକ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ ଆମେ ସ୍ଥିତି ଉପରେ ନଜର ରଖିଛୁ। ଜୁନ୍ 17 ପରେ କ'ଣ ହେବ, ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି, ସେହି ଜିଲ୍ଲାରେ କିଛି କଟକଣା କୋହଳ କରାଯିବ। ମାତ୍ର ଶେଷ ନିଷ୍ପତ୍ତି ସରକାର ହିଁ ନେବେ। କଟକ, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ଭଳି କିଛି ଜିଲ୍ଲାରେ ଏବେ ଅଧିକ ରହୁଛି। ମାତ୍ର ଦେଖାଯାଉଛି, ଲଗାତାର କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ବି ସଂକ୍ରମଣ ହାର କମୁଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ମଝି ମଝିଆ ରହୁଛି। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଭଳି ଜିଲ୍ଲାରେ ସଂକ୍ରମଣ ହାର ହାଇ ରହୁଛି। ତେଣୁ ସେଠି ସ୍ପେଶାଲ ଷ୍ଟ୍ରାଟେଜି କରାଯିବ। ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ ରହିଛି ଦୁଇଟି କାରଣ। ପୂର୍ବ କେସ୍ ଓ ବର୍ତ୍ତମାନ ବି କିଛି ଲୋକ କ୍ରିଟିକାଲ ଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମାତ୍ର ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ 62% ରୋଗୀ ଆଇସିୟୁ ଓ 62% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ବର୍ତ୍ତମାନ ବି କିଛି ଲୋକ ସିରିୟସ୍ ଥିବା ସେ ସୂଚନା ଦେଇଛନ୍ତି।
ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରିଛୁ, ତିନିଟି ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି, ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ, ସେଠି ଆମର କଟକଣା ଲାଗୁ ରହିବା ଦରକାର। ଯେଉଁଠି 5% ତଳକୁ ଗଲାଣି, ସେଠି ଖୋଲା ହେବା ଦରକାର। କିନ୍ତୁ ଶେଷ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରି। ଆପଣଙ୍କୁ ଯେତେବେଳେ ଆମେ ଅନଲକ୍ କରିବା, ଗ୍ରାଜୁଆଲ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ, ଯେଉଁ ଜାଗାରେ ଅନଲକିଂ ହେଉଛି, ସେଠି ଗ୍ରାଜୁଆଲ ଅନଲକିଂ ହେଉଛି।
ରାଜ୍ୟରେ ପ୍ରାୟ 50 ଦିନ ପରେ 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4852 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ଏପ୍ରିଲ 21 ତାରିଖରେ 4851 ପଜିଟିଭ୍ ଚିହ୍ନଟ ହୋଇଥିଲେ। ନୂଆ କେସ୍ କମିବା ସହିତ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 7.22%କୁ ଖସିଛି। ନୂଆ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 2765 ଓ ସ୍ଥାନୀୟ ଅଞ୍ଚଳରୁ 2087 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,47,313ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 7,81,488 ଆକ୍ରାନ୍ତ। ଆଉ ଚିକିତ୍ସାଧୀନ ଅଛନ୍ତି 62,515 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 649, କଟକ 505, ବାଲେଶ୍ୱର 364, ଯାଜପୁର 382, କେନ୍ଦ୍ରାପଡ଼ା 287, ଅନୁଗୁଳ 275, ପୁରୀ 237, ଭଦ୍ରକରୁ 222 ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ 210, ଜଗତସିଂହପୁର 180, ସୁନ୍ଦରଗଡ଼ 157, ଢେଙ୍କାନାଳ 150, ନୂଆପଡ଼ା 136, ନବରଙ୍ଗପୁର 108, ରାୟଗଡ଼ା 105, କେନ୍ଦୁଝର 96, ମାଲକାନଗିରି 89, କୋରାପୁଟ 88, କନ୍ଧମାଳ 83, ବରଗଡ଼ 61, କଳାହାଣ୍ଡି 60, ବୌଦ୍ଧ 57, ଗଜପତି 48, ସମ୍ବଲପୁର 41, ଗଞ୍ଜାମ 40, ସୁବର୍ଣ୍ଣପୁର 35, ବଲାଙ୍ଗୀର 31, ନୂଆପଡ଼ା 22, ଦେବଗଡ଼ 20 ଓ ଝାରସୁଗୁଡ଼ାରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।